ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ତ ସରିଲା ଆମର ବ୍ରେକଫାଷ୍ଟ ଖିଆ। ଏବେ କ'ଣ କ'ଣ ସବୁ ପରିବା ଆଣିଛନ୍ତି ଏବେ ଦେଖିବା, ସବୁ ସାଇଜ୍ କି ରଖିବା। ତ କାଢ଼ିଦେଲି ଏଇଠି ପରିବା ଯାକ, ରଖିଦେଲା ପରେ ସବୁ ପୋଛାପୋଛି କରିବି। ଆଉ କଲରା, ଗୁଆଁର, ଲକି, ଭେଣ୍ଡି, କଞ୍ଚା କଦଳୀ, ବାଇଗଣ, ଇଏ ରହିଲା ତୋରଡ଼ା। କଟି ପୋଟଳ ପୁରା ତୋରଡ଼ା ଯାକ ହେଇଛି, ଦେଖନ୍ତୁ କେଡ଼େ କେଡ଼େ ତୋରଡ଼ା ପଡ଼େ। ଆଉ ଆଳୁ, ଅଦା, ରସୁଣ, ଆଉ କଞ୍ଚା ଲଙ୍କା ସରିଯାଇଥିଲା, କଞ୍ଚା ଲଙ୍କା ସବୁ ଆସିଛି। ଯାଇ ଆଉ ସବୁ ମସଲା ମସଲି। ହଁ, ଯା ଗାଧି ପକା ଯା। ଫାଇନାଲି କାଲା ତାର ସେ ଲାଇଫ୍ ସାବୁନ। ଆଉ ଏଇଠି ସୋରିଷ, ଜିରା, ଗୋଲମରିଚ, ବିସ୍କେଟ୍ ଟିକେ, ଏମିତି ସବୁ ଆସିଛି ପରିବାପତ୍ର। ଅଦା ରସୁଣ ଛଡ଼େଇଦେବା, ପିଆଜ କାଟିବି, ମାଂସ ବସେଇଦେବି। ତ ଇଏ ରହିଲା ମଟନ୍। ଏଥର ମଟନ୍ ନା ମୁଁ ମାନେ ନର୍ମାଲ କରି କଟ୍ ଗୋଟେ ମଗେଇଛି, ଆଉ ଗୋଟେ ଖାଲି ବୋନଲେସ୍ ମଗେଇଛି। ହେଲା, ପିଲାମାନଙ୍କୁ ଟିକେ ବୋନଲେସ୍ ବେଶୀ ପସନ୍ଦ ଆସେ, ତ ଖାଲି ବୋନଲେସ୍ ଆଉ ଗୋଟେ ଏମିତି କରି କଟ୍। ଏଥିରେ ବୋନ୍ ରହେ, ୱିଥ୍ ବୋନ୍। ଏଥିରେ ବୋନ୍ ଥିବ, କିନ୍ତୁ ଏଥିରେ ପୁରା ବୋନଲେସ୍, ପୁରା ବୋନଲେସ୍। କାଢ଼ିକି ଧୋଇ ଦେଉଛି, ଧୋଇକି ମଟନ୍ଟା ବସେଇଦେବି, ଟାଇମ୍ ଲାଗିବ। ତ ମଟନ୍କୁ ଏବେ ସଫା କରିଦେବି। ବୋନଲେସ୍ ଆଉ ବୋନ୍ ପିସ୍ ବାଲା 500 500 ଗ୍ରାମ ମଗେଇ ଦେଇଥିଲି, 1 କିଲୋ। ତ ସଫା କରିକି ନେଇକି ପଳେଇ ଆସିଲି ମଟନ୍କୁ। ଏବେ ମୁଁ ମଟନ୍ର ମ୍ୟାରିନେସନ୍ କରିଦେବି ଆଉ ମଟନ୍ ଝୋଳ ଆଗ ବନେଇବି। ଆଉ ହେଲା, ପିଲାମାନେ ତ ମଟନ୍ ଝୋଳ ହିଁ ତାଙ୍କେ ଏନି ଟାଇମ୍ କେତେ କ'ଣ କରିବା ମଟନ୍, ମାନେ ତାଙ୍କ ପାଇଁ ମଟନ୍ ଆଳୁ ଝୋଳ ହିଁ। ମଟନ୍ ଆଳୁ ଝୋଳ ହେବ। ପିସ୍ ଯାକ ଛୋଟ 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 ଛୋଟ, ପୁରା ବୋନଲେସ୍ ପିସ୍ ଯେତିକି ନା ପୁରା ଛୋଟ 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 କାଟିକି ଦେଇ ଦେଇଥିଲା। ମୋତେ ଏମିତି ଛୋଟ ଛୋଟ ପିସ୍ରେ ନା ମଟନ୍ କାଟିଲେ ଭଲ ଲାଗେ। ଆମର ଓଡ଼ିଶାରେ ଏମିତିଆ ଛୋଟ ଛୋଟ କାଟନ୍ତି ନା, ଏଇଠି କ'ଣ ନା କହିଲେ ମଧ୍ୟ କେତେ ଯଦି ମଟନ୍ ସପ୍ରୁ ମୁଁ ଆଣେ ନା, ବଡ଼ ବଡ଼ କାଟିକି ଦେଇ ଦିଅନ୍ତି। ତ ଏଇଟା ମୁଁ ଦେଖୁଥିଲି ଯେ ବୋନ୍ ବାଲା ଯେଉଁ ପିସ୍ଟେ ମିଳିଛି ନା ନାହିଁ। ତ ନଳିଗୋଡ଼ ପିସ୍ଟେ ଗୋଟେ ଆସିଛି। ଏଥର ପ୍ରାୟ ଆସେନି ଫ୍ରେଶ୍ ମୋର ଏଇଟା ଏକା ଯେ ବୋନ୍ ଯେଉଁ ନଳିଗୋଡ଼ ପିସ୍ଟେ ନା ଗୋଟେ ଆସେନି, କିନ୍ତୁ ଦେଖନ୍ତୁ ଏଥର ଆସିଛି। ତ ଝିଅର ଏଇଟା ବହୁତ ପସନ୍ଦ। ତ ମୁଁ ମଟନ୍ ସପ୍ରୁ ଆଣିଲେ ଆମର ଏଇଠିରୁ ତାକୁ କହିଲେ ସିଏ ଦେଇଦିଏ, ସେଥିପାଇଁ। କିନ୍ତୁ ଏବେ ଆସିଯାଇଛି ତ ଭଲ ହେଲା। ଝିଅ ଟିକେ ଏଇଟା ବେଶୀ ଖୋଜେ। ବାବୁର ଚିକେନ୍ ଲେଗ୍ ପିସ୍ ମାନେ ଝିଅର ମଟନ୍ର ଏ ଯେଉଁ ବୋନ୍ ପିସ୍ ତାକୁ ବହୁତ ପସନ୍ଦ। ଆଉ ବାବୁକୁ ମଟନ୍ର ବୋନଲେସ୍ ହିଁ ସିଏ ଖାଏ, ବୋନ୍ ତାକୁ ଏତେ ଇଚ୍ଛା ନାହିଁ ବୋନ୍ ପିସ୍ ଏତେ। ତ ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ, ତାପରେ ଲଙ୍କା ଗୁଣ୍ଡ ସବୁ ପକେଇକିରି ଗୋଳା ଗୋଳି କରିଦେବି। ଅଦା ରସୁଣ ବାଟିନି, ସେଥିପାଇଁ ଅଦା ରସୁଣ ବାଟିବି। ତ ତାପରେ ତରକାରୀରେ ମାନେ କଷିକିରି ପକେଇବି। ନହେଲେ ମୁଁ ଅଦା ରସୁଣ ବଟା ମଧ୍ୟ ନା ଏଥିରେ ହିଁ ପକେଇଦିଏ। ସାଙ୍ଗ ସାଙ୍ଗରେ ମୁଁ ବାଟିବି ଅଦା ରସୁଣ। ଆଉ ଏଇଠି ପରିବା ପତ୍ର ସବୁ ଆସିଥିଲା ସକାଳେ, ତ ଅବି ତାକୁ ସାଇଜ୍ କରି ରଖିଦେଉଛନ୍ତି। ଯୋଡ଼ା ଯୋଡ଼ା ଯାହା ଯାହା ପରିବା ଅଲଗା ଅଲଗା ସବୁ ରଖିକି ଫ୍ରିଜରେ ରଖିଦେବେ। ତାପରେ ମୁଁ ସାଙ୍ଗେ ସାଙ୍ଗରେ ଅଦା ରସୁଣ ବାଟି ବି ଦେବି, କଟି ପୋଟଳ ଆଳୁ ତରକାରୀ କରିବି, ତାପରେ ମଟନ୍ ଝୋଳ ହେବ, ଭାତ ବାଜ କିଛି କରୁନି। ଏବେ ଟିକେ ହବି ଆଉ ମୁଁ ଟିକେ ବିଜି ଅଛୁ ଗୋଟେ କାମରେ। ହେଲା, ପିଲାମାନଙ୍କର ଏକ୍ଜାମ୍ ତ ଚାଲିଛି, ତାପରେ ଏକ୍ଜାମ୍ ବାବୁର ସରିଯିବ। ବାବୁର ତ ଏକ୍ଜାମ୍ ସରିଛି, ବାବୁର ଦଶହରା ଛୁଟି ପଳେଇ ଆସିବ, ଝିଅର ମଧ୍ୟ ଦଶହରା ଛୁଟି ହେଇଯିବ। ଛୁଟି ହେଇଗଲା ବୋଲେ ପିଲାମାନେ ଘରେ ରହିବେ, ତାପରେ କେମିତି କେମିତି ସବୁ ସମୟ ପଳେଇବ କହିବନି। ଆଉ କୁଆଡ଼େ ବାହାରକୁ କ'ଣ କରୁ ପ୍ଲାନ୍ କରୁ କହିଲେ ଆସି ଝିଅର କ'ଣ ଶୁଣାଯାଉଛି ଯେ କଲେଜରେ ଦଶହରା ଛୁଟିରେ ମଧ୍ୟ ଅନଲାଇନ୍ କ୍ଲାସ୍ ତାଙ୍କର ରହିବ ବୋଲି। ତ ସେଥିପାଇଁ ଆମେ କ'ଣ କରିବୁ କିଛି ପ୍ଲାନ୍ କରିପାରୁନୁ। କୋଉ କୋଉ ସାଙ୍ଗମାନେ ଦଶହରା ଛୁଟିରେ ଅଲରେଡ଼ି ପ୍ଲାନ୍ କରିସାରିଲେଣି କହିବେ ନିଶ୍ଚୟ, କାରଣ ସ୍କୁଲ ଯାକ ତ ସବୁ କାଲି ପରଦିନ ତ ସବୁ ସ୍କୁଲ ଛୁଟି ହେଇଯିବ। ଝିଅର ଆଉ 2-4 ଦିନ ଯିବ, ଆର୍ ନେକ୍ସଟ ୱିକ୍ ହିଁ ତାର ଛୁଟି ମିଳିବ ଝିଅର। ଆଉ ଏଇଠି ହବି ଲକି ନେଇକିରି ଆସିଥିଲେ, କଲରା ନେଇକିରି ଆସିଥିଲେ, ତାପରେ ବାଇଗଣ ଆଳୁ ସବୁ ନେଇକିରି ଆସିଥିଲେ। ସବୁ ରଖିଦେବେ ତାଙ୍କ ସାଇଜ୍ ସାଇଜ୍ରେ। ମୋତେ ତ ହବି ସଣ୍ଡେ ସଟରଡେ ଘରେ ରହିଲେ ମାନେ ସେ ମୋତେ ବହୁତ ହେଲ୍ପ କରିଦିଅନ୍ତି ଏମିତି ଏସବୁ ଛୋଟ ଛୋଟ କାମରେ। ତ ଏଇଠି ଦେଖନ୍ତୁ, ଆଳୁ ବୋଲି କାଟି ଦେଇଥିଲି ମୁଁ ବଡ଼ ବଡ଼ ଏମିତି ଗୋଲ ଗୋଲ, ଆମ ମାନେ ବଡ଼ ବଡ଼ ଟିକେ ଆଳୁ କାଟେ ମଟନ୍ ପାଇଁ। ତାକୁ ସୋରିଷ ତେଲରେ ଟିକେ ହଳଦୀ ପକେଇକି ଭାଜିଦେବି। ଆଉ କେତେ ଜଣ ସାଙ୍ଗ କୁହନ୍ତି ଯେ ଆଳୁଟାକୁ ଭାଜିକି କାହିଁ ପକଉଛ, ସେମିତି ବି ପକେଇଲେ ହେବ ବୋଲି। ତ ସେମିତି ବି ପକେଇଲେ ହେବ, କିନ୍ତୁ ମୋତେ ଭାଜିକି ଏକା ମୋର ଅଭ୍ୟାସ ହେଇଯାଇଛି। ତ ମୋତେ ଭାଜିଲେ ମୋତେ ଟିକେ ବେଶୀ ଭଲ ଲାଗେ କଞ୍ଚା ଅପେକ୍ଷା। ଆଳୁଟା ଭଜା ଭାଜିକି ପକେଇଲେ ନା ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ହେଲା, କଞ୍ଚା ଆଳୁ ବହୁତ କମ୍ ମୁଁ ଏମିତି ପକାଏ, ଆଉ ନହେଲେ ପ୍ରାୟ ଭାଜିକିରି ହିଁ ମୁଁ କାଢ଼ିଦିଏ। ତାପରେ ମଟନ୍କୁ କଷିକିରି, ପ୍ରାୟତଃ ମୁଁ ଏମିତି ଖୋଲାରେ ହିଁ ମଟନ୍ କରେ, କୁକର୍ରେ ବହୁତ କମ୍ ବି କରେ। ମୋତେ ଏମିତି ଖୋଲା ମଟନ୍ଟା ନା ଯେଉଁ ସ୍ଲୋ କୁକ୍ ହେବ ନା, ଧୀରେ ଧୀରେ ସିଝି ସିଝି ତାର ଗୋଟେ ମାନେ କଷି ହେବ, ତାପରେ ସିଝିବ, ତାର ଗୋଟେ ଅଲଗା ପ୍ରକାର ବାସ୍ନା, ସେ ସିଝାଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ ମୋତେ ସେ ତରକାରୀଟା, ମଟନ୍ ତରକାରୀଟା। ତ ମୁଁ ଏମିତି ହିଁ କରେ। ସେଥିପାଇଁ ପିଆଜ ଭାଜିଦେବି, 3-4ଟା ପିଆଜ ନେଇଯାଇଥିଲି। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଯାହା ମ୍ୟାରିନେସନ୍ କରିଥିଲି ମଟନ୍ ପକେଇଦେଲି। ଏବେ ଜିଞ୍ଜର ଗାର୍ଲିକ୍ ତ ମଧ୍ୟ ଅଲଗା ମାନେ ବାଟି ସାରିଛି, ସେ ଅଦା ରସୁଣ ବଟା ପକେଇଦେବି ଆଉ ଗୋଟେ 3-4 ସ୍ପୁନ୍। ଆଉ ବେଶୀ ଟିକେ ଝୋଳ ଝୋଳିଆ ବନେଇବି ଏଥର, କାରଣ ମଟନ୍ ଝୋଳ ହେଲା ମାନେ ପିଲାମାନେ ମଟନ୍ ଝୋଳ ସହିତ ଭାତ ଖାଇବେ, ଡାଲି ଫାଲି ଦରକାର ନାହିଁ। ତ ଆଜି ଆଉ ଡାଲି ମଧ୍ୟ କରିନି, ମଟନ୍ ଝୋଳ ଭାତ ଆଉ କଟି ପୋଟଳ ଆଳୁ ଝୋଳ ଭାତ ଏକା। ଆଉ ଆଜି ବେଶୀ କିଛି ଆଇଟମ୍ ହେଲେ ମାନେ ସଣ୍ଡେ ଦିନ କରିନଥିଲି, ଟିକେ ଅବି ମଧ୍ୟ ବିଜି ଥିଲେ, ମୁଁ ମଧ୍ୟ ଟିକେ ଅନ୍ୟ ଟିକେ କାମରେ ଅଛି। ସବୁ ମୁଁ ଆଗୁ ଆଗୁ ଆପଣମାନଙ୍କ ସହିତ ସେୟାର କରି ମୁଁ ହେଲା ସବୁ ଜିନିଷ। ପୁଣି ବାବୁର ଏସବୁ କାର୍ଯ୍ୟ ପାଇଁ ବହୁତ ଟିକେ ଆମେ ଚାରିଆଡ଼େ ବୁଝାବୁଝି ହେଲା ସିନା ବେଶୀ ବିଜି ହେଇଯାଉଛୁ, ସେଥିପାଇଁ ମଝିରେ ଗୋଟେ ଦିନ ବ୍ଲଗ୍ ବି ଦେଇପାରିନଥିଲି ମୁଁ ହେଲା। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମଧ୍ୟ ମୁଁ ରିପ୍ଲାଏ ଦେଇପାରୁନି, ଗୋଟେ ଗୋଟେ ଦିନ ବିଜି ଥିଲେ ଏମିତି କେମିତି ହେବ କ'ଣ ହେବ ସବୁ ହେଲା ଆସି ବହୁତ ମାନେ ସମୟ ସେଥିରେ ହିଁ ଆମର ଡିସ୍କସନ୍ରେ ପଳେଇଥାଉଛି ବେଳେବେଳେ ହେଲା। ଦେଖୁ ଦେଖୁ କୁଆଡ଼େ ସମୟ ପଳେଇବ, କୁଆଡ଼େ ଫେବୃଆରୀ ମାସ ହେଇଯିବ ଜଣା ଏକା ପଡ଼ିବନି। ଆଉ କ'ଣ କରିବା, ସେଥିପାଇଁ ଏକା ଟିକେ ବିଜି ରହିଯାଇଛି। ଆଉ ସବୁ ତ ଆପଣମାନେ ଆଗୁ ଆଗୁ ଜାଣିବେ, ଦେଖିବେ। ଆଉ ଏଇଠି ଦେଖନ୍ତୁ ମଟନ୍ କଷା ହେଇଗଲାଣି, କଟି ପୋଟଳ ମଧ୍ୟ ଭାଜି ଦେଇଥିଲି। ମଟନ୍ କଷା ଆଉ ଟିକେ ଚାଲିଛି, ହେଇଗଲାଣି କ'ଣ ଆଉ ଥରେ ମାନେ ଯେ ପାଣି ପୁରା ଶୁଖିଲା ଯାକ ମୁଁ ପୁରା କଷିବି। ଆଉ ସେ ଭିତରେ ଏଇଟା କଟି ପୋଟଳ ଆଳୁ ତରକାରୀଟା ମଧ୍ୟ ବସେଇଦେବି। ଆଉ ସେମ୍ ଯେମିତି ମୁଁ ମଟନ୍ ତରକାରୀ କରେ, କଟି ପୋଟଳ ଆଳୁ ତରକାରୀ ମଧ୍ୟ ସେମିତି ହିଁ କରେ। ପିଆଜ ଆଳୁ ଟିକେ ଏମିତି କାଟି ଦେଇଛି ବଡ଼ ବଡ଼, ସବୁ ଭାଜିବି। ତାପରେ କଟି ପୋଟଳ ତ ଅଲଗା ଭାଜିକିରି କାଟି ଦେଇଛି। ଏଇଟା ଆଳୁ ଭାଜି ସାରିଲା ପରେ ଅଦା ରସୁଣ ବଟା ଦେଇକିରି କଷିକିରି କଟି ପୋଟଳ ପକେଇବି। ଦେଖନ୍ତୁ ଅଦା ରସୁଣ ବଟା ମୁଁ ସବୁ କଷି ଦେଇଥିଲି। ତାପରେ ଏବେ କଟି ପୋଟଳ ଯେଉଁ ଭାଜିକି ରଖିଥିଲି, ଛାଣିକି ରଖିଥିଲି, ପକେଇଦେଲି। ଏବେ ଆଉ ଟିକେ ସମୟ କଷିକିରି ପାଣି ଦେଇଦେବି। ଟିକେ ଝୋଳଝୋଳିଆ ଏକା ବନେଇବି, କଟି ପୋଟଳ ଆଳୁ ଝୋଳ ଏକା କରିବି, କାରଣ ଆଉ ଡାଲି କରିବିନି। ଯେମିତି କହିଥିଲି ମଟନ୍ ଝୋଳ, କଟି ପୋଟଳ ଆଳୁ ଝୋଳ, ସେତିକିରେ ଏକା ଆମର ଲଞ୍ଚ ଆଉ ହେଲା। ତ ଏଇଠି ମଟନ୍ ମଧ୍ୟ ହେଇଯାଇଥିଲା, ପୁରା କଷି ହେଇଥିଲା ବଢ଼ିଆ ଭାବରେ। ତ ମଟନରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ତାପରେ ଆଳୁ ମଧ୍ୟ ଯେଉଁ ଭାଜିକି ରଖିଥିଲି ପକେଇଦେଲି। ଏବେ ଟିକେ ସିଝିବାକୁ ଛାଡ଼ିଦେବି। ତାପରେ ସିଝି ସାରିଲା ପରେ ଶେଷରେ ମୁଁ ଏଥିରେ ଗରମ ମସଲା କୁଟିକିରି ଯେଉଁ ଘରେ ଦିଏ ସେ ମିଟ୍ ମସଲା କୁଟିକିରି ଦେବି। ମୁଁ ତ ବାହାର ମିଟ୍ ମସଲା ୟୁଜ୍ କରେନି, ଘରେ ହିଁ ଗରମ ମସଲା କୁଟିକିରି ମୁଁ ମଟନ୍ ତରକାରୀ ଦିଏ, ଆଉ ସେଇଟା ଦେବି। ଆଉ
ତ ସାଙ୍ଗମାନେ, ସବୁ ତରକାରୀ ତ ବସିଛି, ମଟନ୍ ପୋଟଳ ହେଇଗଲାଣି, ପିଲାମାନେ ସବୁ ଗାଧୁଆ ପାଧୁଆ କାମ ସରିଲାଣି, ଆଉ ବାହାର ସବୁ କାମ ଚାଲିଛି। ହବି ଖାଲି ଏପଟେ ସେପଟେ ଏପଟେ ସେପଟେ ହେଉଛନ୍ତି। ଚୁଟି କାଟିବାକୁ ଯିବେ ବୋଲି କହୁଥିଲେ ଯେ ଆଉ ସମୟ ହେଉନି। ଏବେ ସବୁ ନୂଆ ସବୁ ଲାଇଟ୍ ବଗେରା ମଧ୍ୟ ସବୁ ମାନେ ପାର୍କିଂରେ ଏଇଠି ସେଠି ସବୁ ନୂଆରେ ଏକା ଲଗା ହେଇଯାଉଛି ଲାଇଟ୍ ଯାକ। ପୁରୁଣା ଲାଇଟ୍ ସବୁ କଢ଼ା ହେଇକିରି କୋଉଟା କ'ଣ ଖରାପ ହେଇଥିଲା, ସେ ସବୁ ଏବେ ହବି ବିଜି ଅଛନ୍ତି। ହବି ଆଉ ବାକି ଆଉ ଜଣେ ଦୁଇ ଜଣ ଭାଇ ସବୁ ମିଶିକି ସେ ସବୁ ଦେଖୁଛନ୍ତି ନା। ତାଙ୍କେ ଆହୁରି ଗାଧେଇ ନାହାନ୍ତି ତ ଦୂର କଥା, ହେୟାର କଟ୍ ବି କରିପାରିଲେନି।
ତ ବାବୁ ଏଠି ପଢ଼ୁଥିଲା, ଏବେ ଛାଡ଼ିକି ପଳେଇଛି କୁଆଡ଼େ ସେ ଦାଣ୍ଡ ଆଡ଼େ ଖେଳିବା ପାଇଁ। କେତିକ ସେ ଗାଡ଼ି ଗଦା କରିଛି। ବନ୍ଦ କରିଦେଲୁ ଝିଅ, କଟିବ ତରକାରୀ ହେଇଗଲାଣି। ମଟନ୍ ତ ବସିଛି, ମଟନ୍ ହେବାକୁ ଟାଇମ୍ ଲାଗିବ। ଆଉ ତ 12ଟା ଅଧେ ନା 40 ଏମିତି କ'ଣ ହେଲାଣି ହେଲା। ହବିଙ୍କର ଆହୁରି କିଛି କାମ ସରିନି। ତ ଗରମ ମସଲାଟା କୁଟିଦେଲି, ଦେଇଦେବା ଏବେ। ମାଂସ ପୁରା ଟକର ମକର ଫୁଟିଗଲାଣି, ସିଝିଗଲାଣି ପୁରା ମାଂସ। ଚେକ୍ କରିଥିଲି ମଝିରେ। ବାସ୍, ଏବେ ଦେଇକିରି ଗ୍ୟାସ୍ ବନ୍ଦ କରିଦେବା, ଘୋଡ଼େଇଦେବା। ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା, ତାପରେ ଖାଇବା। ବାସ୍, ଗ୍ୟାସ୍ ବନ୍ଦ କରିଦେବା। ରହିଲା ମଟନ୍ ଝୋଳ। ତ ମଟନ୍ ଝୋଳ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦରିଆ କଲର୍ ବି ହେଇଛି। ଆଉ ପୁରା ଏମିତି ମଟନ୍ ତରକାରୀ ନା ଏମିତି ପତଲା ପତଲା ଝୋଳ, ଆଳୁ, ମାଂସ ଏମିତି ଛୋଟ ଛୋଟ ପିସ୍ କଟା ହେଇଥିବ। ଆଉ ଫ୍ରେଶ୍ ଟୁ ଆମର ଯେଉଁ ମାଂସ ନା ପୁରା ଗୋଟ୍ ମିଟ୍, ଏତେ ବଢ଼ିଆ ବି ଲାଗେ ପୁରା ଆମର। ମାନେ କ'ଣ ଯେ ମିଟ୍ର ଗୋଟେ ବେଶୀ ଯେଉଁ ଫେଟ୍ ରହେ ନା, ଏଇଠୁ ମାନେ ମଟନ୍ ସପ୍ରୁ ଆଣିଲେ ବେଶୀ ଫେଟ୍ ବି ରହେ। କିନ୍ତୁ ଏଇଠିର ମିଟ୍ର ଫେଟ୍ ଯଦି ଆପଣ ନେବେ, ମାନେ ଅଲଗା ଏମିତି ମିଟ୍ର ଫେଟ୍ ଯାଉ ଦରକାର ନାହିଁ ନା, ତ ଏମିତି ହିଁ ଫେଟ୍ ବିନା ଫେଟ୍ ଫ୍ରି ମଟନ୍ ଆସେ। ତ ସେଇଟାରେ କ'ଣ ନା ଫେଟ୍ ଯଦି ଦରକାର ମାନେ ଏକ୍ସଟ୍ରା ମଧ୍ୟ ମଗେଇ ପାରିବେ। କିନ୍ତୁ ଯାହା କାହାକୁ କାହାକୁ ନା ମଟନ୍ର ଫେଟ୍ ବେଶୀ ଇଚ୍ଛା ନାହିଁ, ତ ବିନା ମଟନ୍ର ଫେଟ୍ରେ ନା ତରକାରୀଟା କଲେ ଏମିତି ପତଲା ପତଲା ଗୋଟେ ଗ୍ରେଭି ହୁଏ, ଖାଇବାକୁ ବଢ଼ିଆ ଲାଗେ, ତା ତେଲିଆ ତେଲିଆ ବେଶୀ ଲାଗେନି। ତ ଦେଖନ୍ତୁ ସେମିତି ଏକା ଝୋଳଟା ହେଇଥିଲା। ତ ବାସ୍, ଏବେ ମୁଁ ଗରମ ମସଲା ତ କୁଟିକି ପକେଇକି ପୁରା ସେଟ୍ ବି ମଟନ୍ ତରକାରୀ ହେଇଯାଇଥିଲା। ଏବେ ଖାଇବାକୁ ଝିଅ ବାଢ଼ି ଦେଉଛି, ସବୁ ଭାତ ବାଢ଼ି ଦେବ, ମୁଁ ମାଂସ ସବୁ ବାଢ଼ି ଦେବି। ତାପରେ ସବୁ ସଣ୍ଡେ ଲଞ୍ଚ କରିବୁ। ଆଉ ଅବି ତ ଏ ମାନେ ଏତେ ବିଜି ଏବେ ହେଇଯାଇଥିଲେ ଲାଷ୍ଟ ସଣ୍ଡେରେ, ବାପରେ କହିବାକୁ ନାହିଁ। ତାପରେ ପିଲାମାନଙ୍କ ପଢ଼ାପଢ଼ି, ପୁଣି ଏପାର୍ଟମେଣ୍ଟ କାମ, ପୁଣି।
ପୁଣି ଏ ମାନେ ଆଉଥରେ ବାବୁର ବ୍ରତ ପାଇଁ ମତଲବ ଏମିତି କ'ଣ କେମିତି ହେବ, ଆସନ୍ତି ଲୋକ ବୁଝିବା ପାଇଁ, ଏ କାମ କରିବା ସେ କାମ କରିବା, ମାନେ ଆପଣମାନେ ଭାବିପାରିବେନି ଏତେ ବିଜି ହେଇଯାଉଛି ଗୋଟେ ଗୋଟେ ଦିନ ନା, ବହୁତ ବିଜି। ସବୁ କାମ ଇଏ ହେଲା ସେ ସବୁ ଆଗରୁ 2-3 ମାସ ଆଗରୁ ସବୁ ମାନେ ସବୁ କଥା ହେଇକି ରହିବା, ମାନେ ରଖିବାକୁ ପଡ଼ିବ, ସବୁ ଆରେଞ୍ଜ କରିବାକୁ ପଡ଼ିବ ନା। ତ ସେଇଟା ହେଲା ସେ ପୁରା ଟାଇମ୍ ଏଥିରେ ହିଁ ପଳଉଛି ସାଙ୍ଗମାନେ ହେଲା। ତ ଏଇଠି ବାସ୍ ମୁଁ ତରକାରୀ ସବୁ ବାଢ଼ି ଦେଉଛି, ଝିଅ ସବୁ ଭାତ ବାଢ଼ି ଦେଇଥିଲା, ଆଉ ବଢ଼ିଆ ଝୋଲଝୋଳିଆ ସବୁ ତରକାରୀ ସହିତ ସଣ୍ଡେ ଲଞ୍ଚଟା ହେବ। ଆଉ ସାଙ୍ଗମାନେ, ସଣ୍ଡେ ଲଞ୍ଚ କରିବାକୁ ପିଲାମାନେ ବସି ପଡ଼ି, ହବି ତ ତଳେ ଅଛନ୍ତି, ଗାଧେଇକି ଆଉ ତ ଯାଇଛନ୍ତି ତଳକୁ, ଆଉ ଡାକିଲି ହେଲି ତ ତାଙ୍କେ ଆସିଲେ ମୁଁ ଖାଇବି। ପିଲାମାନେ ଖାଇବ କି ବାବା ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଖାଇବ। ବାପା ଆସିଲେ ମୁଁ ଖାଇବି, ମୋତେ ଭୋକ ବି ହେଇନି। ସେମାନଙ୍କ ଟାଇମ୍ ହେଲାଣି, 2ଟା ହେଇଗଲାଣି, ଦେଖନ୍ତୁ 2ଟା 5 ହେବାକୁ ଗଲାଣି।
ନଳି
ନଳି ପିସ୍ ଅଛି ତଳେ ରଖିଦେଇଛି, ତଳେ ରହିଯାଇଥିବ। ଭଲ ଅଛି, ଭଲ ହେଇଛି।
ବୋନ୍ ଏମିତି ଆଇପାରେ ଟେଣ୍ଡର ପୁରା।
ପୁରା ଟେଣ୍ଡର ହେଇକରିଦେଇଛି ନା, ସିଝି ଯାଇଛି।
ବ୍ରହ୍ମପୁର ଷ୍ଟାଇଲ।
ବ୍ରହ୍ମପୁର ଷ୍ଟାଇଲର ଏ ଫ୍ରେଶ ମୋର ମଟନଟା ବହୁତ ଟେଷ୍ଟି ରହୁଛି, ବାସ୍ନା ଭଲ। ଝୋଳ ଗୋଳା ସେଇଟା କାଟି ଦେଇଥାଅ, ଥଣ୍ଡା ହେବ ଟିକେ ମିଟ୍ଟା। ହଁ, ଗୋଟେ ସାଇଡ଼କୁ ରଖେ, ଝୋଳ ପକା। ଖାଇଦିଅ। ଏଇଟା ମୋ ପାଇଁ ହେଲେ ବାଢ଼ି ଦେଇଛି, ଏଇଠି ହବିଙ୍କ ପାଇଁ ପୋଟଳ ତରକାରୀ ଭାତ। ଝୋଳ ଦେଇଛ? ହୁଁ।
ବାସ୍।
ଆସିଲ, ସରିଲା ତମର ମିଟିଂ?
ଆସ, ଆସ, ଆସ।
ଚାଲ ଚାଲ ଚାଲ, ତମ ଆଗ ଜଗି ବସିଛି।
ଲାଇଟ୍ ସବୁ ଲଗାଉଥିଲା।
ତ ସାଙ୍ଗମାନେ, ହବି ପଳେଇ ଆସିଲେ, ଷ୍ଟାର୍ଟ କରିବା ଖାଇବା।
କମ୍ପିଟିସନ୍।
କମ୍ପିଟିସନ୍?
Challenge ନାହିଁ?
ନୋ ଚ୍ୟାଲେଞ୍ଜ।
ଆଜି ବିଲକୁଲ କରିବନି ନାଇଁ କି?
ଆଜି କରିବା ନାହିଁ।
ଯାହା ହେଲେ ହେଇଯିବ।
ଚ୍ୟାଲେଞ୍ଜ ନୋ।
ନୋ ଚ୍ୟାଲେଞ୍ଜ। ଆଜି ମୁଁ ହାରିବି।
ସଣ୍ଡେ ମାଂସ ଭାତ।
ଜାଣି ଜାଣି ହାରିବି। ମାଉଁସ ଭାତ ଏ?
ମାଂସ ଭାତ ୟାମି ୟାମି। ତମେ କ'ଣ ପୋଟଳ?
ବଢ଼ିଆ ହେଇଛି, ବଢ଼ିଆ। ଦୁଇଟା କଲର୍ ସେମ୍ ହେଇଛି। ହଁ।
ଆଉ କଲର୍ କାହିଁ ପକେଇଦେଇଛି? ଭାଜିଦେଲି। ଏ ଝୋଳଟା କାହିଁ ପକେଇଦେଲି?
ନା, ଜଣା ପଡ଼ିବ। ଭୋଜି ଷ୍ଟାଇଲ୍ ଅଛି।
ୟମି ସାଙ୍ଗମାନେ, ଆଜିର ସଣ୍ଡେ ବ୍ଲଗ୍ ବି ଏଇଠି ଏଣ୍ଡ କରୁଛୁ। ସଣ୍ଡେ ଲଞ୍ଚ ସହିତ ଖାସି ମାଂସ ଆଳୁ ଝୋଳ ସହିତ।
ଧୀରେ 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 ଖାଅ। ଚ୍ୟାଲେଞ୍ଜ ଭଳିଆ ଖାଉଛ କ'ଣ? ତାପରେ କହିବ ଜିତିଲି ବୋଲି କହିଦେବ। ତାପରେ ଭୋକ ହେଲାଣି ପ୍ରବଳ, ରଖେଇ ଦଉନାହାନ୍ତି, ପାଞ୍ଚ ଥର ଡାକିଲେଣି ତଳକୁ। ହାଁ।
ହଉ, ବାବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍। ବ୍ଲଗ୍ ଭଲ ହେଲେ ନିହାତି ଲାଇକ୍, କମେଣ୍ଟ କରିବେ ସାଙ୍ଗମାନେ।
ବାଏ ସାଙ୍ଗମାନେ। ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଆମ ସହିତ ଯୋଡ଼ି ହେଇ ରହିବେ ଆଉ।
ଆଉ ମାଂସ ଝୋଳ ଭାତ ଖାଇବେ।
ମାଂସ ଝୋଳ ଭାତ କେମିତି ଖାଇବେ? ହାପୁରି ହାପୁରି ଖାଇବେ।
ପୁରା ୟମି ୟମି। ବୋବାଲ। ପୁରା ସିଝେଇ ମାଂସଟା। ପୁରା ମାଂସଟା ପୁରା ମହୁ।
ଭଲ ଦେଇଛି କି?
ମାଂସଟା ପୁରା ମହୁ ମହୁ ପୁରା ସିଝି ଯାଇଛି, ମହୁ ମହୁ।
ମହୁଳିଆ ମାନେ?
ମାନେ ମାଂସ ନାହିଁ ତ, ଏଇଟା ମହୁ, କି ମିଠା। ଭେରି ଗୁଡ୍ ଇଭିନିଂ ସାଙ୍ଗମାନେ। ତ ବାବୁର ମନଟା କାହିଁ ଏତେ ଖୁସି କହିଲେ? କାହିଁକି ନା ବାବୁ ପାଇଁ ଝିଅ ଆଉ ହବି ଯାଇଥିଲେ ବାହାରକୁ, ଟିକେ ଟିକେ ଜିନିଷ ଝିଅର ଆଣିବାର ଥିଲା, ଆଣିଲା, ଆଉ କସ୍ମେଟିକ୍ ଜିନିଷ ବି ଟିକେ ଟିକେ ଆସିଛି। ତା ସେ ଭିତରୁ ବାବୁ ପାଇଁ ତା ଦିଦି ଗୋଟେ ସରପ୍ରାଇଜ୍ ନେଇକି ଆସିଛି, ଯେଉଁଟାକି ଦେଖିବା ପାଇଁ ବାବୁ ପୁରା ଖୁସି।
Everyone can guess.
Everyone can guess. ବାବୁର କ'ଣ ପାଇଁ ସେ ବାୟାରେ ତା ନାଁଟା ଲେଖା ହେଇଛି, ତା ନାଁଟା ମାନେ ତାକୁ ବାୟା ବୋଲି କାହିଁକି ସମ୍ବୋଧିତ କରାହେଇଛି, କେଉଁ ଜିନିଷ ପାଇଁ। ତ ଇଏ ଦେଖନ୍ତୁ।
ମୁଁ ଖୋଲିବି।
କ'ଣ କ'ଣ ଆସିଛି ମୋ ପାଇଁ ଆଉ ବାବୁ ପାଇଁ। ମୋ ପାଇଁ, ଝିଅ ପାଇଁ ହେଲେ ଆସିଛି।
ଇଣ୍ଟରଭ୍ୟୁ ହବ।
ଝିଅ ସେଇଠି ଅଛି, ପଢୁଛି। ଗୁଡ୍ ଇଭିନିଂ ଝିଅ।
ଜୟ ଜଗନ୍ନାଥ, good evening.
Very good evening.
ଏବେ
ବାବୁର ଫାଷ୍ଟରେ ରଖା ହେଇଛି।
ମୋର ଫାର୍ଷ୍ଟ ପିକଅପ୍ ଟ୍ରକ୍ ରାପ୍ଟର।
ତା ଦିଦି ଆଣିଦେଇଛି ତା ପାଇଁ ତା ମନପସନ୍ଦର କାରଟା।
ମୋର ଫାର୍ଷ୍ଟ ପିକଅପ୍ ଟ୍ରକ୍।
ଓ, ଫାଷ୍ଟ ପିକଅପ୍ ଟ୍ରକ୍ ଏଇଟା, ଓକେ।
ଚିମନି କାହିଁକି ଦେଇଛି? ଆର ଥ୍ରୀ ଡୋର୍ସ ଓପନ୍ ହବ। ଓ।
ସେ ଓପନ୍ କରିନଥିଲା।
ଓ, ନାଇସ୍।
ଆଣିଲା, ଦେଖିଥିଲା, ତା ବାପା କହିଲେ ତାର ପଢ଼ା ସରୁ, ତୁ କାଢ଼ିବୁ।
ଦେଖ। ୱେଟ୍, ଆର ସାଉଣ୍ଡ ଅଛି, ଲାଇଟ୍ସ ଅଛି, alloy car, three doors open, pull back. ଏତେ
ଖୁସିରେ ସେ କହୁଛି।
Now I'll remove this.
ଏଇଟା ସାୟନକୁ ଦେଇଦବ, ସେ ଖେଳିବ ଭଲ। ସାୟନ ପାଇଁ ଗୋଟେ ଗଲା ନେବା ଛୁଟି।
ନାଇଁ, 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 ସାୟନକୁ ମୋର ଫାୟାର ଟ୍ରକ୍ ଦେଇଦେଲି।
ଦିଦି, thank you କହିଦେ।
Thank you. Thank you. You can open that.
Happy ବାବୁ। ଏବେ ମୁଁ ଦେଖାଉଛି, ଆଉ କ'ଣ ଦେଖିବୁ ନା ସରିଲା ଆର?
ଏଇଟା okay, wait, interview.
Okay.
Back door.
Back door, side door.
ଏଇଟା Open side door, ଏଇଟା ବି ସାଇଡ୍ ଡୋର୍।
ଓକେ, ସିଏ ଦେଖିଲା ତାର। ଏବେ ଝିଅ ସବୁ ଏସବୁ ଜିନିଷ ନେଇକି ଆସିଛି।
ଏ ତ କେତେ ଆଣିଲେ ବି କୁଆଡ଼େ ହଜି ଯାଉଛି। ଆଉ ଝିଅ ତା ପାଇଁ କେତେ ସୁନ୍ଦର କ୍ଲିପ୍ ଧରିକି ଆସିଛି, ଏ ଦେଖ। ତ ଏଇଟା ଆଣିଛି ଝିଅ ତା ପାଇଁ କ୍ଲିପ୍ସ ଯାକ ଛୋଟ ଛୋଟ, ଦଶହରାରେ ସବୁ ପିନ୍ଧିବ। ଆଉ ଦଶହରା ସପିଂ କରିଛି ଝିଅ ଛୋଟ ମୋଟ। ଆଉ ଡ୍ରେସ୍ ସପିଂ ତ ଏକ୍ଜାମ୍ ପରେ ହେବ, ତା ଆଗରୁ ଟିକେ। ତାପରେ ଏଇଟା ନେଇକରି ଆସିଛି ଝିଅ, କ୍ଲିପ୍ସ ସରିଯାଇଥିଲା। ଏଇଟା ମୋତେ ବେଶ ଦରକାର ପଡ଼େ, ଝିଅକୁ କେବେ କେମିତି ଲଗାଏ। ଆଉ ଏସବୁ ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ ଖୁବ୍ ସାରା।
ମାମା।
ବ୍ୟାଣ୍ଡ କେତେ କ'ଣ ହେଲେ ମଧ୍ୟ କୁଆଡ଼େ ହଜିଯାଉଛି। ଆଉ ଗୋଟେ ମୋ ପାଇଁ ସିନ୍ଦୁର। ଏଇଟା ହବି ଆଣି ଦେଇଛନ୍ତି।
ଡିଟେଲ ଓପେନ୍, ତାପରେ ଓପେନ୍ ହେବ। ଯେବେ କ୍ଲୋଜ୍ ହେବ ନା, ଏ ଗ୍ୟାପ୍ ଦିଶିବ, ବନ୍ଦ।
ଓକେ, ତ ଭେଲଭେଟ୍ ଯେଉଁ ବ୍ୟାଣ୍ଡ ନା, ହେୟାର ବ୍ୟାଣ୍ଡ, ମୁଁ କଲେଜ ପଢ଼ିଲା ଟାଇମ୍ରେ ସବୁ ବେଶୀ ଫ୍ୟାସନ୍, ଫ୍ୟାସନ୍ କହୁଛି, ବେଶୀ ଫ୍ୟାସନ୍ ଚାଲିଥିଲା। ମୁଁ କଲେଜରେ ଲଗେଇବି ଲଗେଇବି, ସେତେବେଳେ ତ ବି ମୋର ଲଙ୍ଗ୍ ହେୟାର ଏକା। ତାପରେ କ'ଣ କରିବି, ଯେତେବେଳେ ଜିନ୍ସ ଫିନ୍ସ ପିନ୍ଧିକି ଯିବାର ନା, ତ ହାତରେ ଏମିତି ଲଗେଇ ପକେଇବାର। ଏସବୁ ଷ୍ଟାଇଲ୍ ସେତେବେଳେ ଆମେ ସବୁ କରିବାର ହେଲା। ତ ଏଇଟା ଝିଅ ଏବେ ଆଣିଛି, କେତେ ଦିନ ପରେ ପୁଣି ଏ ବ୍ୟାଣ୍ଡ ପିନ୍ଧିବାକୁ ମିଳିବ, ଏ ଭେଲଭେଟ୍ର ବ୍ୟାଣ୍ଡ ଖାସ୍ କରିକି। ଏଇଟା ତ ମଝିରେ ମଝିରେ ଆସୁଛି। ହେଲେ ଯେଉଁ ଇନ୍ଦର ଆମେ ଆହୁରି ଦୁଇ ଚାରିଟା ଆଣା ହେଇଥିଲା, କୁଆଡ଼େ କୁଆଡ଼େ ହଜି ଯାଉଛି, କୁଆଡ଼େ ଯାଉଛି ଲୋ। ଏମିତିର ବ୍ୟାଣ୍ଡ ମଝିରେ ମୁଁ ଆଣିଥିଲି, କୁଆଡ଼େ ହଜୁଛି କେଜାଣି। ଏତେ ସାରା ବ୍ୟାଣ୍ଡ ଆଣା ହେଉଛି, ଏଇଟା ଅଛି ନା, ଆର ମାସକୁ ଆଉ 15 ଦିନ ମାସଟେ ପରେ ନଥିବ। ଏତେ ବ୍ୟାଣ୍ଡ କୁଆଡ଼େ ସେ ଘର ଖାଇ ଦେଉଛି ନା କ'ଣ କେଜାଣି, କେଉଁଠି ସେ ଘରେ ପଡ଼ୁଛି ତାର ମାନେ ଜଣାପଡ଼ୁନି, ବୁଝା ପଡ଼ୁନି କେଉଁଠି ହଜୁଛି। କେତେ ସାରା ବ୍ୟାଣ୍ଡ ଆଣିଲେ ମଧ୍ୟ ନିଅଣ୍ଟ, ବ୍ୟାଣ୍ଡ ଆଉ କ୍ଲିପ୍।